ନମସ୍ତେ ହଳଧୃକୁରାମ, ନମସ୍ତେ ମୁଷଳାୟୁଧ, ନମସ୍ତେ ରେବତୀ କାନ୍ତ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନାଂ ଶ୍ରେଷ୍ଠ, ନମସ୍ତେ ଧରଣୀଧର ପ୍ରଳମ୍ବାରେ, ନମସ୍ତେସ୍ତୁ ତ୍ରାହି ମାಂ କୃଷ୍ଣ ପୂର୍ବଜ, ତ୍ରାହି ମାಂ କୃଷ୍ଣ ପୂର୍ବଜ। ନୀଲବସ୍ତ୍ରଧରଂ ଦେବଂ ଫଣାବିକଟମସ୍ତକଂ ମହାବଳಂ ହଳଧରಂ କୁଣ୍ଡଳୈରିକବିଭୂଷିତମ୍। ଆହା ହା, କି ଅପୂର୍ବ ଦର୍ଶନ ଭକ୍ତମାନେ କରୁଛନ୍ତି। ରଥ ତଳେ ଭକ୍ତ ଦଣ୍ଡାୟମାନ ହୋଇଛନ୍ତି ବଡ଼ଦାଣ୍ଡରେ। ବଡ଼ବାଡ଼ ସାମନ୍ତଙ୍କୁ ଦେଖନ୍ତୁ, କେତେ ଭକ୍ତ କହିଲେ। ଏ ମହାପ୍ରଭୁଙ୍କର ବଡ଼ଦାଣ୍ଡ, ଯେଉଁଟାକି ହେଉଛି ସମସ୍ତଙ୍କର ଆଶ୍ରୟସ୍ଥଳ। ଏ ବଡ଼ଦାଣ୍ଡକୁ ଯିଏ ଏଠି ଆସେ ଆଜ୍ଞା, ଭକ୍ତଟି ଆସେ, କେଉଁଠି କିଛି ଆଶ୍ରୟ ନ ପାଏ, ସେଇ ବଡ଼ଦାଣ୍ଡରେ ଆଜ୍ଞା ରାତ୍ରି ଯାପନ କରି ଶୟନ କରି ଶୋଇ ପଡ଼ିଥାଏ ଏ ବଡ଼ଦାଣ୍ଡରେ। ତେଣୁ ମହାପ୍ରଭୁଙ୍କର ଅଗ୍ରଜ ବଡ଼ବାଡ଼ ସାମନ୍ତଙ୍କର ରଥ ଆଗକୁ ଆଗକୁ ଆସୁଛି ଏବଂ ଇଏ ସୁନ୍ଦର ଭାବରେ କଥାବସ୍ତୁକୁ ଆପଣମାନେ ଶ୍ରବଣ କରୁଥିଲେ। ତେଣୁ ସନ୍ଥ ଶିରୋମଣି ଶ୍ରୀ ସତ୍ୟାନନ୍ଦ ଦାସଜୀ ମହାରାଜଜୀଙ୍କର ମୁଖାରବିନ୍ଦରୁ ଏବଂ ଯଦି ଆପଣ ଦେଖିପାରିବେ, ତିନି ଗୋଟି ରଥ ରହିଛନ୍ତି ଏବଂ ଏ ରଥ ଛେରା ପହଁରା ସମୟରେ ଆପଣ ଦେଖୁଥିଲେ ଯେ ତିନି ଗୋଟି ରଥରେ ଯେଉଁ କାହାଳି ବାଜୁଥିଲେ, ତିନି ଗୋଟି କାହାଳି ଆଜ୍ଞା, ଶ୍ରୀମନ୍ଦିରର ଗୋଟିଏ କାହାଳି। ତେଣୁ ଇଏ ତିନି ଗୋଟି ରଥରେ ତିନୋଟି କାହାଳି କିପରି ବାଜିଲେ? ତେଣୁ ଯେଉଁ କାହାଳି ବାଜିବାର ଇଏ ପରମ୍ପରା, ଯେଉଁ ବିଧାନ ରହିଛି, ବଡ଼ ଠାକୁରଙ୍କ ରଥରେ କାହାର କାହାଳି ବାଜିଥାଏ ଆପଣ ଦେଖନ୍ତୁ। ବଳଭଦ୍ର ସଦାଶିବ, ଇଏ କିପରି ନା ଇଏ କ୍ଷେତ୍ରର ଶିବ ହେଉଛନ୍ତି ଶିବଯସ୍ୟ ଲୋକନାଥ। ଲୋକନାଥ ମହାପ୍ରଭୁଙ୍କର କାହାଳି ବଡ଼ ଠାକୁରଙ୍କ ରଥରେ ବାଜିଥାଏ ଏବଂ ଛେରା ପହଁରା ସମୟରେ। ଏବଂ ରଥ ଯେତେବେଳେ ଆଜି ଟଣା ହେଉଛନ୍ତି, ଭିଡ଼ା ହେଉଛନ୍ତି, ଏ ରଥ ଲୋକନାଥ ମହାପ୍ରଭୁଙ୍କର କାହାଳି ବଡ଼ ଠାକୁରଙ୍କର ରଥରେ ବାଜିଥାଏ ଏବଂ ସୁଭଦ୍ରାଙ୍କ ରଥରେ ଗଜପତି ମହାରାଜଙ୍କର ରଜାଙ୍କର କାହାଳି ବାଜିଥାଏ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ କାହାଳି, ମନ୍ଦିରର କାହାଳି ବାଜିଥାଏ। ତେଣୁ ଏହିପରି ଭାବରେ ଏଇ ବଡ଼ ଠାକୁରଙ୍କର ରଥ ଆପଣ ଦର୍ଶନ କରୁଛନ୍ତି, ସ୍ୱୟଂ ସଦାଶିବ, ସ୍ୱୟଂ ଲୋକନାଥ ମହାପ୍ରଭୁ ବିରାଜମାନ କରିଛନ୍ତି। ଆହା, କି ସୁନ୍ଦର ଦର୍ଶନ କରୁଛନ୍ତି କହିଲେ ଭକ୍ତ। ଆଜି ସକଳ ଦେବତାମାନେ ସ୍ତୁତି କରୁଛନ୍ତି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହି ଯାଉଛି। ଆଉ ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଯିଏ ଦୂରରେ ଛିଡ଼ା ହେଇଛନ୍ତି, ସେ ପ୍ରତୀକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କର ରଥ ଏଇ ମାର୍ଗ ଦେଇକିରି ଯିବ। ପ୍ରଭୁ, ଆମେ ଅପେକ୍ଷା କରିଛୁ, ଆପଣ ଏଇ ବାଟ ଦେଇକିରି ଗଲାବେଳେ ରଥ ଉପରେ ଥିବେ ନା, ଆମେ ଆପଣଙ୍କର ସେଇ କମନୀୟ ରୂପକୁ ଦର୍ଶନ କରିବୁ। ହେ ଧବଳ ମୂରତି ଉତ୍ତମ, ହେ ରାମ ପ୍ରଳମ୍ବାରୀ, ଶ୍ରୀମନ୍ଦିର ଶ୍ରୀ କରକୁ କରକିତ କରି। ତେଣୁ ମହାପ୍ରଭୁଙ୍କର ଏହିପରି ଭାବରେ ଭକ୍ତମାନେ ସ୍ତୁତି କରୁଛନ୍ତି ଏବଂ ସ୍ୱୟଂ ବଡ଼ ଠାକୁରଙ୍କର ଦର୍ଶନ ଆପଣ କରୁଛନ୍ତି ଆଜ୍ଞା। ବ୍ରହ୍ମା କ'ଣ ସ୍ତୁତି କଲେ? କହିଲେ ପ୍ରଣମ୍ୟ ପରୟା ଭକ୍ତ୍ୟା ତୁଷ୍ଟାବ ବଳିନଂ ମୁଦା ନଭ ଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୁ। ବ୍ରହ୍ମା କହୁଛନ୍ତି, ହେ ଦେବେଶ, ହେ ନଭମଣ୍ଡଳ, ଆପଣଙ୍କର ମସ୍ତକ ପ୍ରଭୁ। ଏ ଯେଉଁ ନଭମଣ୍ଡଳ, ହେ ନାଥ, ହେ ହଳମୂଷଳଧର, ହେ ରେବତୀ ରମଣ, ହେ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ ମଣିମା, ଇଏ ନଭମଣ୍ଡଳ ହେଉଛି ଆପଣଙ୍କର ମସ୍ତକ ପ୍ରଭୁ। ପ୍ରଣମ୍ୟ ପରୟା ଭକ୍ତ୍ୟା ତୁଷ୍ଟା ବଳିନଙ୍ଗୁଦା ନଭ ଶିରସ୍ତେ, ଇଏ ନଭମଣ୍ଡଳ ହେଉଛି ଆପଣଙ୍କର ଶିର ପ୍ରଭୁ। ଦେଖନ୍ତୁ, ବଡ଼ ଠାକୁରଙ୍କର ରଥରେ ଇଏ ଆଜ୍ଞା କଳା ଅଶ୍ୱ ରହିଛନ୍ତି। ବଡ଼ବାଡ଼ ସାମନ୍ତ ହେଉଛନ୍ତି ଧବଳ ମୂରତି ଉତ୍ତମ, ତାଙ୍କର ପ୍ରିୟ ଆଜ୍ଞା ଦେଖିବେ ସବୁତକ କଳା ଆଜ୍ଞା। ଛତ୍ରୀ ରହିବ କଳା, ଘୋଡ଼ା ରହିବ ଏଠି କଳା। ତେଣୁ କଳାକୁ ଭାରି ଭଲ ପାଆନ୍ତି, କଳାରେ ଭାରି ଶରଧା। ଏଠି ଭକ୍ତମାନେ ଦୁଇ ହାତକୁ ଦୁଇ ଭୁଜକୁ ଉପରକୁ ଟେକି ଦେଉଛନ୍ତି ଆନନ୍ଦର ସହିତ। ଦେଖନ୍ତୁ ବଡ଼ବାଡ଼ ସାମନ୍ତଙ୍କର ରଥ ବଡ଼ଦାଣ୍ଡରୁ କିପରି ଭାବରେ ଦୃଶ୍ୟମାନ ହେଉଛନ୍ତି। ସକଳ ଦୃଶ୍ୟକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସଂଦର୍ଶନ କରୁଛନ୍ତି। ଭକ୍ତମାନେ ଏଠି ପ୍ରତ୍ୟକ୍ଷ ରୂପରେ ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଦଣ୍ଡାୟମାନ ହୋଇ ଚାହିଁ ରହିଛନ୍ତି। ଦେଖନ୍ତୁ ଦେବୀ ରଥ, ଦେବୀ ସୁଭଦ୍ରାଙ୍କର ରଥ ଏବଂ ମହାପ୍ରଭୁଙ୍କର ରଥ, ନନ୍ଦିଘୋଷ ରଥ, ଦର୍ପଦଳନ ରଥ, ଇଏ ଗଡ଼ି ନାହାନ୍ତି, ଟଣା ହେଇନାହାନ୍ତି। ଆଜି ଭକ୍ତମାନେ ଆନନ୍ଦିତ। ଏପଟେ ପ୍ରଭୁଙ୍କର ରଥକୁ ଟାଣିବେ, ଦୌଡ଼ିକି ଟିକେ ଛୁଇଁବେ। ଭକ୍ତ କହୁଛନ୍ତି ଆମକୁ ରଥ ଟାଣିବାକୁ ପଛେ ନ ଦିଅନ୍ତୁ ଆଜ୍ଞା।
କେବଳ ସେ ଦଉଡ଼ିକୁ ଟିକେ ଛୁଇଁବୁ, କେବଳ ରଥକୁ ଟିକେ ସ୍ପର୍ଶ କରିବୁ ଆଉ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବୁ। ଇଏ ହେଉଛି ଭାବ। ଦେଖନ୍ତୁ, କାରଣ ଯେତେବେଳେ ଆମର ନୂଆ ବିବାହ ହୁଏ, ବାହାଘର ହୁଏ, ଆମର କ'ଣ କହନ୍ତି? ଆରେ ପୁରୀ ଯା, ଯା ବୋହୂକୁ ଟିକେ ରଥ ଛୁଆଇକିରି ଆସିବୁ, ଦର୍ଶନ କରେଇଦେବୁ ପ୍ରଭୁଙ୍କର। ଆଲୋ ବୋହୂ, ଯା ଟିକେ ରଥକୁ ଛୁଇଁବୁ, ତ ଶଙ୍ଖା ସିନ୍ଦୁର ତୋର ଶଙ୍ଖା ବଜ୍ର ହେବ, ତୁ ଐଶ୍ୱଲକ୍ଷଣ ହେବୁ। ତେଣୁ ଇଏ ଗୋଟେ ବିଶ୍ୱାସ, ଇଏ ଗୋଟେ ଭାବ। ଏବଂ ସକଳ ଭକ୍ତମାନେ ଆଜି ଆସିକରି ଦଣ୍ଡାୟମାନ ହୋଇକରି ଛିଡ଼ା ହେଇଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବ୍ରହ୍ମା କ'ଣ ସ୍ତୁତି କଲେ? କହିଲେ, ହେ ବଳରାମ, ହେ ବଳଭଦ୍ର, ନଭଶିରସ୍ତେ ଦେବେଶ ଆପସ୍ତେ ବିଗ୍ରହ ପ୍ରଭୁ। ବ୍ରହ୍ମା କହୁଛନ୍ତି, ହେ ପ୍ରଭୁ, ଇଏ ନଭ ଆପଣଙ୍କର ମସ୍ତକ, ବଡ଼ବାଡ଼ ସାମନ୍ତ ବଳଭଦ୍ର ପ୍ରଭୁ, ଇଏ ଜଳରାଶି ହେଉଛି ଆପଣଙ୍କର ଶରୀର। ତେଣୁ ଶିବଙ୍କୁ ଆଜ୍ଞା କ'ଣ କୁହାଯାଏ? ଭବାୟ ଜଳମୂର୍ତ୍ତଏ ନମଃ। ତେଣୁ ଆପଣ ଦେଖନ୍ତୁ, ସ୍ୱୟଂ ବଡ଼ ଠାକୁର ହେଉଛନ୍ତି ଲୋକନାଥ, ବଳଭଦ୍ର ସଦାଶିବ ସ୍ୱୟଂ ହେଉଛନ୍ତି ଭଗବାନ ଶଙ୍କର। କାଦମ୍ବରୀକୁ ପାନ କରି ରଥ ଉପରେ ବସିଛନ୍ତି ଆଜ୍ଞା, ଦେଖୁନାହାନ୍ତି, ଆଖିକୁ ଦେଖିବେ ବଡ଼ବାଡ଼ ସାମନ୍ତଙ୍କର। ବିଜୟା ମଧ୍ୟ ଅର୍ପଣ କରାଯାଇଛି ଏବଂ କାଦମ୍ବରୀ ପାନ କରିଛନ୍ତି ବଡ଼ବାଡ଼ ସାମନ୍ତ। ଡିଙ୍ଗ ଡିଙ୍ଗ ଡିଙ୍କତ ଡିମ୍ବ ଡିମ୍ବ ଡମରୁ ପାଣୌ ସଦାୟସ୍ୟ ବୈ ଫୁಂ ଫୁಂ ଫୁଙ୍କତ ସର୍ପଜାଲ ହୃଦୟଂ ଘଂ ଘಂ ଚ ଘଣ୍ଟାରବଂ ବಂ ବಂ ବଙ୍କତ ବମ୍ବ ବମ୍ବ ବହନಂ କାରୁଣ୍ୟ ପୁଣ୍ୟାତ ପରಂ ଭಂ ଭಂ ଭଙ୍କତ ଭମ୍ବ ଭମ୍ବ ନୟନಂ ଧ୍ୟାୟେତ ଶିବಂ ଶଙ୍କରಂ। ୟାବତ ତୋୟ ଧରା ଧରା ଧର ଧରା ଧାରା ଧରେତ୍ ଭୂଧରା ୟାବତ ଚାରୁ ସୁଚାରୁ ଚାରୁ ଚମରಂ ଚାମୀକରಂ ଚାମରಂ। ସୁନ୍ଦର ଭାବରେ ଆଜି ସକଳ ଭକ୍ତମାନେ ଆଜି ଏ ସୌଭାଗ୍ୟକୁ ପ୍ରାପ୍ତ ହୋଇକରି ହରି ହରି ବୋଲ, ହରି ହରି ବୋଲ ମଣିମା ହୋ ଭକତେ ହୋ। ଆରେ ରଥ ଚାଲେ ଘୁଁ, ଆରେ ଚକ ଚାଲେ ଘୁଁ, ଯାହା ମୁଣ୍ଡରେ ଚନ୍ଦନ ଟୋପା। ଆଜି ଭାବର ସହିତ ଦେଖନ୍ତୁ, ଡାହୁକ ମଧ୍ୟ ଡାକ ଦଉଛନ୍ତି ଏବଂ ସେଇ ଡାକରେ ରଥ ଗଢ଼ୁଛି। ଘୋଡ଼ା, ସାରଥୀ, ରଥ, ପଥ, ଭକ୍ତ ଏବଂ ମହାପ୍ରଭୁ ରଥ ଉପରେ ବିରାଜମାନ ହୋଇଛନ୍ତି। ଇଏ ଗୋଟେ ଆନନ୍ଦର ବାତାବରଣ ଆପଣ ଦେଖିବେ, କାରଣ ପ୍ରଭୁ ହେଉଛନ୍ତି ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନନ, ଅଶରଣ ଶରଣ। ସେଇ ଦେବ ଦେବେଶ ଭଗବାନ ବଡ଼ ଠାକୁର ମଣିମା ଆସୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ବ୍ରହ୍ମା କ'ଣ କହିଲେ? କହିଲେ, ପାଦୌ କ୍ଷିତିମୋର ମୁଖଂ ବହ୍ନି ଶ୍ୱସିତାନି ସମୀରଣ ନମସ୍ତେ ହ୍ୟୋଷଧୀନାଥ ଚକ୍ଷୁଷିନ୍ତେ ଦିବାକର। ହେ ବଡ଼ବାଡ଼ ସାମନ୍ତ, ହେ ବଳଦେବ, ବଡ଼ ଠାକୁର ପ୍ରଭୁ, ଆପଣଙ୍କର ନଭମଣ୍ଡଳ ହେଉଛନ୍ତି ମସ୍ତକ, ଜଳରାଶି ଆପଣଙ୍କର ଶରୀର। ତେଣୁ କୁହାଯାଏ ଶିବଙ୍କୁ ଭବାୟ ଜଳମୂର୍ତ୍ତୟ ନମଃ। ଏବଂ ଆପଣ ଦେଖିବେ ପୃଥିବୀ ହେଉଛି ଆପଣଙ୍କର ପାଦଦ୍ୱୟ। ହେ ଅନନ୍ତ ଶେଷନାଗ, ହେ ଶଙ୍କର ଶଣ। ତେଣୁ ବହ୍ନି ହେଲା, ବହ୍ନି ହେଉଛନ୍ତି କ'ଣ ନା ଅଗ୍ନି। ଅଗ୍ନି ହେଉଛନ୍ତି ଆପଣଙ୍କର ମୁଖ ପ୍ରଭୁ। ଏବଂ ଆପଣ ଦେଖିବେ 49 ବାୟୁ, 49 ପବନ, ଇଏ ଆପଣଙ୍କର ନିଶ୍ୱାସ। ନିଶ୍ୱାସରେ ବହଇ 49 ପବନ, ନିଶ୍ୱାସରେ ଆପଣଙ୍କର 49 ପବନ। ତେଣୁ ହେ ବଳିଆର ଭୁଜ ବଳଭଦ୍ର, ହେ ରେବତୀ ରମଣ, ଆପଣଙ୍କର ଇଏ ପୃଥିବୀ ହେଉଛି ଆପଣଙ୍କର ପାଦ ଦୁଇଟା ପ୍ରଭୁ, ଆଉ ବହ୍ନି ଆପଣଙ୍କର ମୁଖ, 49 ପବନ ଆପଣଙ୍କର ନିଶ୍ୱାସ, ଚନ୍ଦ୍ର ସୂର୍ଯ୍ୟ ଇଏ ଆପଣଙ୍କର ଦୁଇଟି ନୟନ। ଏପଟେ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ କହିଲେ। ଏଥର ରଥଯାତ୍ରା ସତରେ କେଡ଼େ ସ୍ୱତନ୍ତ୍ର। ମହାମହିମ ରାଷ୍ଟ୍ରପତି ମହୋଦୟା ଆଜି ବସିଛନ୍ତି, ଭାବ ଚକ୍ଷୁରେ ଭାବର ନେତ୍ରରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଚାହିଁ ରହିଛନ୍ତି ଏବଂ ସମସ୍ତେ ଆସିଛନ୍ତି, କାରଣ ଏଠି ସମସ୍ତେ ପ୍ରଭୁଙ୍କର ଦାସ। ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ଜଗନ୍ନାଥ ମହାପ୍ରଭୁ ଇଏ ଜଗତର ନାଥ, ଅଖିଳ ଜଗତର ମାଲିକ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ। ଏ ସୁନ୍ଦର ରଥର ଶୀର୍ଷ ଦେଶକୁ, ବଡ଼ ଠାକୁରଙ୍କର ରଥର ଶୀର୍ଷ ଦେଶକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ତେଣୁ ବ୍ରହ୍ମା କହୁଛନ୍ତି, ହେ ଭଗବାନ, ଇଏ ଚନ୍ଦ୍ର ସୂର୍ଯ୍ୟ ଆପଣଙ୍କର ଦୁଇଟି ଆଖି ଅଟନ୍ତି। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ରଥ କିଛି ବାଟ ଆଗକୁ ଯାଉଛନ୍ତି, କିଛି ବାଟ ରହିଯାଉଛନ୍ତି। ଏବଂ ଆଜ୍ଞା ପୁରୀର ମହାପ୍ରଭୁଙ୍କର ସେବକମାନେ, ସ୍ଥାନୀୟ ବାସିନ୍ଦାମାନେ ବଡ଼ ଠାକୁରଙ୍କର ରଥକୁ ଆଜ୍ଞା ବିନୋଦରେ କ'ଣ କହନ୍ତି ଜାଣନ୍ତି? ଆଜ୍ଞା ବିନୋଦରେ କହନ୍ତି, ଇଏ ହେଉଛନ୍ତି ସ୍ପିଡ ଏକ୍ସପ୍ରେସ, ମାନେ ୟାଙ୍କର ଗତି ଅତି ଶୀଘ୍ର, ତୀବ୍ର ଏବଂ ଇଏ ଭାରି ଜୋରରେ ଗତି କରିଥାନ୍ତି ମହାପ୍ରଭୁଙ୍କର ଇଏ ରଥ। ତେଣୁ ଦେଖନ୍ତୁ କିଭଳି ଭାବରେ ଗତି କରୁଛନ୍ତି ବଡ଼ବାଡ଼ ସାମନ୍ତ। ହୋ ଭକତେ, ଏ ଯେଉଁ ବାତାବରଣ, କି ସୁନ୍ଦର ବାତାବରଣ ଆପଣ ଦେଖିଲେ। ହୋ ଭକତେ ହୋ, ଆଏ ରଥ ଚାଲେ ଘୁଁ, ଆଏ ଚକ ଚାଲେ ଘୁଁ, ଯା ମୁଣ୍ଡରେ ଚନ୍ଦନ ଟୋପା ତା ଭାଇନା ମୁଁ।
ହରିବୋଲରେ। କି ସୁନ୍ଦର ଭାବରେ ଦେଖନ୍ତୁ, ଘୋଡ଼ା ଯଚା ଯାଇଛନ୍ତି, ରଥ ପଥ ସୁନ୍ଦର ବାତାବରଣ ଭିତରେ ଆଜି ଭଗବାନ ବଡ଼ ଠାକୁରଙ୍କର ରଥ ଆଜି ଆଗକୁ ଆଗକୁ ଆସୁଛନ୍ତି। ଏବଂ ବଡ଼ ଠାକୁରଙ୍କର ଯେଉଁ ରଥ ଆପଣ ଦର୍ଶନ କରୁଛନ୍ତି, ଇଏ ରଥ ଆଜ୍ଞା ନିଶ୍ଚିତ ଭାବରେ ତାଳଧ୍ୱଜ ରଥ। ଏବଂ ମହାପ୍ରଭୁ ବସିଛନ୍ତି ରଥରେ, ରେବତୀ ରମଣ କାଦମ୍ବରୀକୁ ପାନ କରି କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟ ବରକୁଣ୍ଡଳଂ ଭୁଜ ବଳୈରାକ୍ରାନ୍ତ ଭୂମଣ୍ଡଳଂ। ବ୍ରହ୍ମା କ'ଣ କହିଲେ? କହିଲେ ବାହବ ବକୁଭୋନାଥ ନମସ୍ତେ ଜ୍ଞାନ ଦର୍ପଣ ଚତୁର୍ଦ୍ଦଶାନଂ ଲୋକାନାଂ ମୂଳ ସ୍ତମ୍ଭାୟ ସାରିଣେ। ହେ ଦେବଦେବ, ଆପଣଙ୍କୁ ପ୍ରଣାମ ପ୍ରଭୁ, ଆପଣଙ୍କୁ ନମସ୍କାର। ହେ ନାଥ, ଇଏ ଯେଉଁ ସବୁ ଦିଗ ସବୁ ସମୂହ ରହିଛନ୍ତି, ଏ ଯେଉଁ ଦିଗ ଗୁଡ଼ିକ ଆଜ୍ଞା ଅଛନ୍ତି, ଇଏ ଆପଣଙ୍କର ବାହୁ। ହେ ରେବତୀ ରମଣ, ହେ ବଡ଼ବାଡ଼ ସାମନ୍ତ, ଇଏ ଦିଗ ହେଲେ ଆପଣଙ୍କର ବାହୁ, ଆଉ ଆପଣ ଚତୁର୍ଦ୍ଦଶ ଭୁବନର ମୂଳ ସ୍ତମ୍ଭ ଅଟନ୍ତି ପ୍ରଭୁ, ଜ୍ଞାନ ଦର୍ପଣ ସ୍ୱରୂପ। ଏଣୁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ ପ୍ରଭୁ, ବାରମ୍ବାର ପ୍ରଣାମ। ସେବକମାନେ ଦଣ୍ଡାୟମାନ ହୋଇଛନ୍ତି, ବସିଛନ୍ତି, ମହାପ୍ରଭୁଙ୍କ ସହିତ ଅଛନ୍ତି। ରଥ ସୁନ୍ଦର ଅତି ରଥର ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। କଳା ଘୋଡ଼ା ଦେଖିଲେ, ଇଏ ଶୂନ୍ୟରେ ଘୋଡ଼ା ଅଛନ୍ତି, ଏଠି ଘୋଡ଼ାଙ୍କର ପାଦ ଭୂମିରେ ଲାଗୁନାହିଁ, ତଥାପି ରଥ ଗଡ଼ୁଛି ଆଜ୍ଞା। ରଥକୁ କିଏ ନେଉଛି ଏଠି? ରଥକୁ ଭକ୍ତ ଟାଣୁଛନ୍ତି ଆଜ୍ଞା। ଅଚଳ ମହାମେରୁ ସିଏ, ତାଙ୍କୁ କିଏ ସଚଳ କରିବ? ତେଣୁ ତାଙ୍କ ଇଚ୍ଛାରେ ଭକ୍ତ କେବଳ ରଥ ଦଉଡ଼ିକୁ ଛୁଇଁ ଦେଲେ ରଥ ଗଡ଼ିଥାଏ। ଭକ୍ତମାନେ ଯେଉଁମାନେ ରଥ ଟାଣନ୍ତି, ଆପଣ ସେ କଥା ପଚାରିବେ। ତେଣୁ ଦେଖନ୍ତୁ, ସାଲବେଗ ଆସିଥିଲେ, କହିଲେ ସାଲବେଗ ନ ଆସିଲା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ଗଡ଼ିଥିଲା? ରଥ ମହାପ୍ରଭୁଙ୍କର ଯାଇନଥିଲା, କାରଣ ରଥ ଅଟକି ଯାଇଥିଲା ଭକ୍ତ ନ ଆସିବା ପର୍ଯ୍ୟନ୍ତ, ଭକ୍ତଙ୍କର ଇଚ୍ଛାରେ। ତେଣୁ ଭଗବାନ ହେଉଛନ୍ତି ସବୁବେଳେ ଭକ୍ତର ମନ ଇଚ୍ଛାକୁ ରକ୍ଷା କରନ୍ତି। ରାମ ସଦା ସେବକ ରୁଚି ରାଖୀ ଆଗମ ନିଗମ ସନ୍ଥ ସୁର ସାକ୍ଷୀ। ଭଗବାନ ହେଉଛନ୍ତି ସବୁବେଳେ ସେବକର ଭକ୍ତର ରୁଚିକୁ ରକ୍ଷା କରନ୍ତି। ତେଣୁ ବଳଦେବ ଭଗବାନ ଗର୍ଭ ଶଙ୍କର ସନାତ ତଙ୍ଗଇ ପ୍ରାହୁହୁ ଶଙ୍କର ଶଣଂ ଭୁବି। ଏଠି ଭକ୍ତଙ୍କର ଦର୍ଶନ କରନ୍ତୁ, କେତେ ଭକ୍ତ ସମୁଦ୍ର ଆଜି, ଜନ ସମୁଦ୍ର ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତାଙ୍କର ପ୍ରାସାଦକୁ ପରିତ୍ୟାଗ କରି ଯାଉଛନ୍ତି କୁଆଡ଼େ? ଜନ୍ମବେଦୀ, ଜନ୍ମବେଦୀକି ଯାଉଛନ୍ତି। କାରଣ କଥା ଦେଇଥିଲେ ନା ଗୁଣ୍ଡିଚା ରାଣୀଙ୍କୁ, ଆସିବେ ଏଠି ମହାପ୍ରଭୁଙ୍କର ଏଇ ଯାତ୍ରାକୁ ପ୍ରଭୁ କରିବେ ବୋଲି ଇଏ ପ୍ରଭୁ ନିଜେ ସ୍ୱୟଂ କଥା ଦେଇଛନ୍ତି। ତେଣୁ ସେଇ କଥାକୁ ରକ୍ଷା କରି ଆଜି ମହାପ୍ରଭୁ ଯାଉଛନ୍ତି ତାଙ୍କର ସେଇ ପରମ ପାବନ ପବିତ୍ର ପୁଣ୍ୟତମ ଯାତ୍ରା କରିବା ପାଇଁ। ମହାପ୍ରଭୁଙ୍କର ଯାତ୍ରା ଇଏ ଅପୂର୍ବ ଯାତ୍ରା ଆଜ୍ଞା। ତେଣୁ ସେଇ ମହାପ୍ରଭୁ ତାଙ୍କର ଭକ୍ତମାନେ ଯାତ୍ରା କରୁଛନ୍ତି, ପ୍ରଭୁ ଯାତ୍ରା କରୁଛନ୍ତି, ଭକ୍ତମାନେ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର ସହିତ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଶାସ୍ତ୍ରେସ୍ତୁ ଯତ୍ଫଳଂ ପ୍ରୋକ୍ତଂ ଦୃଷ୍ଟ୍ୱା ନାରାୟଣಂ ପରಂ ସ୍ପୃଷ୍ଟ୍ୱା ନରୋ ଲଭେତ କୃଷ୍ଣ ତତ୍ଫଳಂ ଦକ୍ଷିଣାମୁଖଂ। ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ପ୍ରଭୁଙ୍କର ଏଇ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ଆଜ୍ଞା, ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଭୁବନକୁ ପ୍ରାପ୍ତ ହୁଅନ୍ତି। ଗୁଣ୍ଡିଚା ନାମେ ମୋ ଯାତ୍ରା ପରମ ପାବନୀ, ରଥଯାତ୍ରା ନାମେ ଖ୍ୟାତ ହେବ ଯେ ଅବନୀ। ଗୁଣ୍ଡିଚା ମନ୍ଦିର ନାମ ପୂର୍ବରୁ ମୋ ସ୍ଥିତି, ଅଶ୍ୱମେଧ ସହସ୍ରେକ ଯହିଁ କଲ ଖ୍ୟାତି, ଯହିଁ ମହାବେଦୀ ମୋର ପରମ ଶୋଭନ, ସର୍ବପ୍ରଥମରେ ରାଜା କଲ ଯେ ନିର୍ମାଣ। ଅତି ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମହାପ୍ରଭୁ ରଥରେ ବିରାଜମାନ ହୋଇଛନ୍ତି ବଡ଼ବାଡ଼ ସାମନ୍ତ। ଦେଖନ୍ତୁ, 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 ଭକ୍ତ ଚାହିଁ ରହିଛନ୍ତି କୁଆଡ଼େ? ଭକ୍ତ ଯିଏ ଯେଉଁ ଅବସ୍ଥାରେ, ଯିଏ ଯେଉଁଠି ଛିଡ଼ା ହେଇଛନ୍ତି, କିନ୍ତୁ ଦୃଷ୍ଟି କୁଆଡ଼େ? ଆଖିର ଦୃଷ୍ଟି ଆପଣ ଦେଖନ୍ତୁ, ଭକ୍ତ ଚାହିଁଛନ୍ତି ରଥାରୂଢ଼ ପ୍ରଭୁଙ୍କୁ, ଦୁଇ ହାତ ଉପରକୁ ଟେକି ଦେଉଛନ୍ତି, ସ୍ତୁତି କରୁଛନ୍ତି, ମନର କଥାକୁ ଜଣାଉଛନ୍ତି ବଡ଼ ଠାକୁରଙ୍କୁ। କାରଣ ଶୁଣନ୍ତି ବଡ଼ ଠାକୁର, କର୍ଣ୍ଣତତ୍ତ୍ୱର ଦେବତା ଅଟନ୍ତି ମହାପ୍ରଭୁଙ୍କର ବଡ଼ବାଡ଼ ସାମନ୍ତ। ବଡ଼ ଠାକୁରଙ୍କୁ କହିବେ, ବଡ଼ ଠାକୁର ଭାରି ଦୟାଳୁ ଆଜ୍ଞା, ଭାରି କୃପାଳୁ, ସାଙ୍ଗେ ସାଙ୍ଗେ କଥାକୁ ରଖିବେ, ଶୁଣିବେ। ତେଣୁ ବଡ଼ ଠାକୁରଙ୍କୁ ସକଳ ଭକ୍ତମାନେ ଦେଖନ୍ତୁ, ଆଜି ବ୍ରହ୍ମା କ'ଣ କହୁଛନ୍ତି? ହେ ବଡ଼ବାଡ଼ ସାମନ୍ତ, ଆପଣ ଚତୁର୍ଦ୍ଦଶ ଭୁବନର ମୂଳ ସ୍ତମ୍ଭ ଅଟନ୍ତି ଏବଂ ଜ୍ଞାନର ଦର୍ପଣ ସ୍ୱରୂପ। ଆପଣଙ୍କୁ ବାରମ୍ବାର ପ୍ରଣାମ ପ୍ରଭୁ, ଆପଣଙ୍କୁ ବାରମ୍ବାର ପ୍ରଣାମ। ଏବଂ ଆପଣଙ୍କର ଚରଣ କମଳକୁ ଯେଉଁମାନେ ଆଶ୍ରୟ କରିଛନ୍ତି, ପାଦାମ୍ଭୋଜ ପ୍ରପନ୍ନାନାଂ ନମଃ ପାପୌଘଧାରିଣେ ଅନନ୍ତ ବକ୍ତ୍ର ନୟନ ଶ୍ରୋତ୍ରପାଦାକ୍ଷି ବାହବେ। ହେ ବଡ଼ବାଡ଼ ସାମନ୍ତ, ହେ ବଳଭଦ୍ର, ରେବତୀ ରମଣ, ହଳମୂଷଳଧର, ଯେଉଁମାନେ ଆପଣଙ୍କର ଚରଣ କମଳକୁ ଆଶ୍ରୟ କରନ୍ତି। ଭକ୍ତ ଦୁଇଟି କଥାକୁ ଆଜ୍ଞା ଦେଖିଥାନ୍ତି। କ'ଣ କ'ଣ? ଗୋଟେ ହେଉଛନ୍ତି ଅ, ଆଉ ଗୋଟେ ହେଉଛନ୍ତି ଆ। ଅ କ'ଣ ନା ଅଟି ହେଉଛନ୍ତି ଅଶ୍ରୁ, ଆଟି ହେଉଛନ୍ତି ଆଶ୍ରୟ। ଅଶ୍ରୁ କ'ଣ? ପ୍ରଭୁଙ୍କ ପାଖରେ ଆଜ୍ଞା ଅଶ୍ରୁ ଢାଳି ଦେବେ, ଲୁହ ଟିକେ ଗଡ଼େଇ ଦେବେ, ପ୍ରଭୁ ଚାହିଁବେ, ଆହା କିଏ ସେ ଭକ୍ତ, କିଏ ସେ ଭକ୍ତ, କୁଆଡ଼େ କେଉଁଠି ଅଶ୍ରୁ ଟୋପେ ଲୁହ ଯଦି ଭକ୍ତ ଆଖିରୁ ଗଡ଼ିଯାଏ, ଭଗବାନ ସହିପାରନ୍ତିନି। ମୋ ଭକ୍ତ କାନ୍ଦୁଛି, ଭକ୍ତର ବିକଳ ଦେଖିପାରନ୍ତିନି ମହାପ୍ରଭୁ। ତେଣୁ ଦୟାଳୁ, ପରମ ଦୟାଳୁ, ସେଇ କୃପାଳୁ ପ୍ରଭୁଙ୍କର ଇଏ ପରମ ପାବନ ପବିତ୍ର ଯାତ୍ରାକୁ ଅବଲୋକନ କରିବା ପାଇଁ ଆଜି ଲକ୍ଷାଧିକ ଭକ୍ତ ଆସିଛନ୍ତି, ଅବଲୋକନ କରୁଛନ୍ତି ମହାପ୍ରଭୁଙ୍କର ଇଏ ଦିବ୍ୟ ଯାତ୍ରା, ପୂର୍ବ ଯାତ୍ରାକୁ, ରଥ ପଥ, ଇଏ ସୁନ୍ଦର ବାତାବରଣ, ଆନନ୍ଦର ବାତାବରଣ। ସମସ୍ତେ ଆଜି ଆନନ୍ଦର ସହିତ ମହାପ୍ରଭୁଙ୍କର ନାମକୁ ମୁଖରେ ଉଚ୍ଚାରଣ କରି ବଡ଼ଦାଣ୍ଡରେ ନାଚୁଛନ୍ତି, ଗାଉଛନ୍ତି, ଆନନ୍ଦର ସହିତ ରଥର ଦଉଡ଼ିକୁ ଧରିଛନ୍ତି। ଆପଣ ଦେଖନ୍ତୁ, ଦଉଡ଼ିକୁ କେବଳ ଛୁଉଁଛନ୍ତି ଆଜ୍ଞା, ସ୍ପର୍ଶ କରିଦେଲେ ଇଏ ରଥ ଗଡ଼ିବ। ଏଠି କାହାର ସାମର୍ଥ୍ୟ ନାହିଁ ୟାଙ୍କୁ ଭିଡ଼ିକିରି ନେବା ପାଇଁ। ଅଚଳ ମହାମେରୁ ଅଟନ୍ତି ମହାପ୍ରଭୁ। ଦେଖନ୍ତୁ କି ସୁନ୍ଦର ରଥ ଗଡ଼ି, ହରି ହରି ବୋଲ, ହରି ହରି ବୋଲ। ରଥ ଟିକେ ଟିକେ ଆଗକୁ ଯିବେ, ପୁଣି ସେଇଠି ରହିଯିବେ, କିଛି ବାଟ ଆଗକୁ ଯିବେ, ପୁଣି ରହିଯିବେ। ତେଣୁ କାହିଁକି ନା ଇଏ କାଷ୍ଠ ନିର୍ମିତ ରଥ ଆଜ୍ଞା, ଏବଂ ଇଏ ରଥର ମଧ୍ୟ ମୋଡ଼ ପରିବର୍ତ୍ତନ ହୋଇଥାଏ। ରଥର ମଧ୍ୟ ଆଜ୍ଞା ବ୍ରେକ୍ ଯାହା ଆମେ କହିଥାଉ, ରଥର ମଧ୍ୟ ବ୍ରେକ୍ ରହିଛନ୍ତି। ଏଠି ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ଆପଣମାନେ ଦର୍ଶନ କରୁଛନ୍ତି। ଦୁଇ ହାତକୁ ଉପରକୁ ଟେକି ଜୟ ଜୟ ଜଗନ୍ନାଥ ନାଦରେ ସମସ୍ତେ ନାଚୁଛନ୍ତି, ଗାଉଛନ୍ତି। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ, যেই জনা জগন্নাଥ ଭଜେ ସେ ହଏ আমার ପ୍ରାଣରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ। ଜଗନ୍ନାଥ ବୋଲିଆ ଦୁବାହୁ ତୁଲିଆ ଦୁଃଖେର ନାଚିଆ ନାଚିଆ ବେରା ଓରେ। ଭଜ ଜଗନ୍ନାଥ କହ ଜଗନ୍ନାଥ ଲହ ଜଗନ୍ନାଥେର ନାମରେ। ଜଗନ୍ନାଥ ମହାପ୍ରଭୁଙ୍କର ମୁଖରେ ନାମକୁ ଉଚ୍ଚାରଣ ପୂର୍ବକ ଭକ୍ତମାନେ ବଡ଼ବାଡ଼ ସାମନ୍ତ, ବଡ଼ ଠାକୁର ବଳଭଦ୍ରଙ୍କର ରଥର ଆପଣ ଦୃଶ୍ୟ ଦର୍ଶନ କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ରଥ ତଳେ ଛିଡ଼ା ହେଇଛନ୍ତି ଭକ୍ତ, ମହାପ୍ରଭୁଙ୍କୁ ଚାହିଁ ଦେଉଛନ୍ତି। ଯିଏ ଯୁଆଡ଼େ ଚାଲିଲେ ବୁଲିଲେ ମଧ୍ୟ ଆଖି ରହିଛି ବଡ଼ବାଡ଼ ସାମନ୍ତଙ୍କ ଉପରେ। ଆଖି ଆଜ୍ଞା କେତେବେଳେ କୁଆଡ଼େ ଆଉ ଯାଉନି, କୁଆଡ଼େ ବା ଆଖି ଯିବ ବଡ଼ ଠାକୁରଙ୍କର ଦର୍ଶନ କରିବା ପାଇଁ। ସେ ଯେଉଁ ଦର୍ଶନର ଯେଉଁ ଲାଳସା ପ୍ରଭୁ, ତେଣୁ ଆପଣଙ୍କର ଦର୍ଶନ ଅଦର୍ଶନାନ ମର୍ମହତାಂ କରୋତୁ ବା ଯଥା ତଥା ବା ବିଦଧାତୁ ଲମ୍ପଟ। ପ୍ରଭୁ ଆପଣ ମୋତେ ଦର୍ଶନ ନ ଦିଅନ୍ତୁ, ଆପଣଙ୍କ ମନ୍ଦିରକୁ ଗଲେ ମୋତେ ଦୁଆର ପକେଇ ଦିଅନ୍ତୁ, କିନ୍ତୁ ଆପଣ ହିଁ ମୋର ପ୍ରାଣ ପ୍ରଭୁ। ଆପଣଙ୍କୁ ଆଜୀବନ ପର୍ଯ୍ୟନ୍ତ ପ୍ରଭୁ ଆପଣଙ୍କ ଛଡ଼ା ଆଉ କାହାକୁ ଭଜିବି ନାହିଁ। ଭକ୍ତର ଇଏ ମାନସରେ ଇଏ କଥା ରହିଥାଏ। ତେଣୁ ସୁନ୍ଦର ଭାବରେ ଦେଖନ୍ତୁ ବଡ଼ଦାଣ୍ଡର ଅପୂର୍ବ ଦୃଶ୍ୟ। ଭକ୍ତ ଇଏ ଦଉଡ଼ିକୁ ଧରିଛନ୍ତି, ବଡ଼ବାଡ଼ ସାମନ୍ତ ତେଣୁ ଅଛନ୍ତି ରଥରେ। ତେଣୁ କହୁଛନ୍ତି ବ୍ରହ୍ମା, ଯିଏ ଆପଣଙ୍କର ଚରଣ କମଳକୁ ଆଶ୍ରା କରିଛି, ଯେଉଁ କଥା ଆମେ କହୁଥିଲୁ, ଗୋଟେ ହେଉଛି ଅ, ଆଉ ଗୋଟେ ହେଉଛି ଆ। ଅରେ ହେଉଛନ୍ତି ଅଶ୍ରୁ, ଲୁହ ଯିଏ ଢାଳି ଦିଏ ପ୍ରଭୁଙ୍କ ପାଖରେ ଆଜ୍ଞା, ଇଏ ଭଗବାନ ସହିପାରନ୍ତି ନାହିଁ। ଏବଂ ଆଶ୍ରୟ, ଅରେ ହେଲା ଅଶ୍ରୁ, ଆରେ ହେଲା ଆଶ୍ରୟ। ଆଶ୍ରୟ କାହାର ନେବା ଆଜ୍ଞା? ସଂସାରରେ କିଏ କାହାର ଆଶ୍ରୟ ନିଏ? ତେଣୁ ଏଠି ଯାହାର ଆଶ୍ରୟ ନେବା ଆଜ୍ଞା କିଛି ଗ୍ୟାରେଣ୍ଟି ନାହିଁ, କିଛି ଭରସା ନାହିଁ। କିନ୍ତୁ ପ୍ରଭୁଙ୍କର ଭୁଜକୁ ଯିଏ ଆଶ୍ରୟ କରିଛି, ତେଣୁ ସେ ନିଶ୍ଚିତ ଭାବରେ ନିଶ୍ଚିନ୍ତ ହେଇକରି ଅଛି, କାରଣ ପ୍ରଭୁଙ୍କର ଭୁଜକୁ ସିଏ ଆଶ୍ରୟ କରିଛି। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାର। ଦୁଃଖ ଆଉ କ'ଣ କରିବ ପ୍ରଭୁ, ଯିଏ ଆପଣଙ୍କର ଭୁଜ ତଳକୁ ଆଶ୍ରୟ କରିଛି, ଆପଣଙ୍କର ଚରଣ କମଳକୁ ଆଶ୍ରୟ କରିଛି। ଆହା କି ସୁନ୍ଦର ରୂପ ରେବତୀ ରମଣ, ଦର୍ଶନ କରୁନାହାନ୍ତି ଆଜ୍ଞା। ହଳମୂଷଳଧର ରେବତୀ ରମଣ ଭଗବାନ ବଡ଼ ଠାକୁର ବଡ଼ବାଡ଼ ସାମନ୍ତ, ଅତି ଅପୂର୍ବ ଦର୍ଶନ। ରଥ ଉପରେ ବିରାଜମାନ ହୋଇଛନ୍ତି ଠାକୁର। ସକଳ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। କ'ଣ ବ୍ରହ୍ମା କହିଲେ? ବ୍ରହ୍ମା କହୁଛନ୍ତି, ହେ ବଡ଼ବାଡ଼ ସାମନ୍ତ, ହେ ବଡ଼ ଠାକୁର, ତେଣୁ ଆପଣଙ୍କର ଚରଣ କମଳକୁ ଯେଉଁମାନେ ଆପଣଙ୍କର ଚରଣର ଆଶ୍ରୟ କରନ୍ତି, ସେମାନଙ୍କର ନିଖିଳ ପାପରାଶିକୁ ଆପଣ ବିଦୂରିତ କରିଦିଅନ୍ତି। ଭକ୍ତମାନେ, ଆଜି ବଡ଼ଦାଣ୍ଡରେ ଏ ଭିଡ଼କୁ ଆପଣ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କିଭଳି ଭାବରେ ଏ ଦିବ୍ୟ ଦୃଶ୍ୟ ଆକାଶ ମାର୍ଗରୁ ଆପଣମାନେ ଡ୍ରୋନ୍ ସାହାଯ୍ୟରେ ଦର୍ଶନ କରୁଛନ୍ତି। ଭକ୍ତମାନେ ଯାତାୟାତ କରୁଛନ୍ତି ଏବଂ ବଡ଼ବାଡ଼ ସାମନ୍ତ ବଡ଼ ବଡ଼ ଠାକୁରଙ୍କର ରଥର ଶୀର୍ଷ ଦେଶକୁ ଆପଣ ଦେଖନ୍ତୁ। ରଥ ଆଗକୁ ଆଗକୁ ଯାଉଛନ୍ତି, ଟିକେ ରହିଯାଉଛନ୍ତି, ପୁନଃ ଆଗକୁ ଯାଉଛନ୍ତି, ପୁନଃ ରହିଯାଉଛନ୍ତି। ତେଣୁ ସୁନ୍ଦର ଭାବରେ କହୁଛନ୍ତି ବ୍ରହ୍ମା, ହେ ଆପଣଙ୍କର ଚରଣ କମଳକୁ ଯିଏ ଆଶ୍ରୟ କରିଛି, ଆପଣ ତାକୁ ସମସ୍ତ ପାପ ରାଶିରୁ ମୁକ୍ତ କରିଦିଅନ୍ତି। ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା।